ପୁଣି ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇଲା ବଜରଙ୍ଗୀ ସେନା। ବାଲିକୁଦା ଅଞ୍ଚଳରୁ ପ୍ରତିଦିନ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ଗୋଚାଲାଣ ହେଉଥିବା ବେଳେ ପୁଣି ଏକ ଖବର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ମାଛଗାଁ ଯିବା ମୁଖ୍ୟ ରାସ୍ତାରେ। ସୂଚନା ମୁତାବକ, ରବିବାର ଦିନ ବାଲିକୁଦାରୁ ମାଛଗାଁ ମୁଖ୍ୟ ରାସ୍ତା ଦେଇ ଯାଉଥିବା ଗୋରୁ ବୋଝେଇ ଗାଡ଼ିକୁ ଅଟକାଇଥିଲେ ବଜରଙ୍ଗୀ ସେନା। ଦୁଇ ଜଣ ଲୋକ ତିନୋଟି ଗୋରୁକୁ ଗାଡ଼ିରେ ବୋଝେଇ କରି ନେଉଥିବା ବେଳେ ବାଟରେ ତାଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଗାଈଗୁଡ଼ିକୁ ତାଙ୍କ ଘରକୁ ନେଉଥିବାର କହିଥିଲେ ଦୁଇ ଜଣ। କିନ୍ତୁ ଏହାକୁ ବଜରଙ୍ଗୀ ଦଳ ବିଶ୍ୱାସ ନ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି।
ଘରେ ରଖିବୁ, ଆମ ଘରେ ଗାଈ ଅଛନ୍ତି, ଆମେ ପୋଷୁଛୁ, ଏମିତିଆ ଗର୍ଭ କରି ବିକୁଛୁ।
କୋଉଠୁ ଆଣିଲେ ଗାଈ?
ଗାଈ ଆଇଲେ ମର୍ଚି।
ଗାଈ କୋଉଠୁ ଆଣିଛ ଜାଣିନାହାନ୍ତି?
କେବେଠୁ ବେପାର ଚାଲିଲାଣି?
ନା, ମୁଁ ବେପାର କରେନି।
ଏ ଗାଈ କିଣା ଗାଈ ବର୍ତ୍ତମାନ ଯୋଉଠୁ କିଣିଛନ୍ତି ସେଠି ଯାଇ ବୁଝିବା।
ଆଜ୍ଞା। ଆଜ୍ଞା।
କଣ କାହା କାହା ଘରୁ କିଣିଛନ୍ତି?
ନା।
କେମିତି?
ମୁଁ ନା ଆଜ୍ଞା ଜାଣିନି।
ଏକା ସଂସ୍କୃତି ଉପରେ କୁଠାରଘାତ କାହିଁ କରୁଛନ୍ତି ଭାଇ?
ମୁଁ ବେପାର କରେନି।
ତମ ସହିତ ଏ ଭାଇ ଅଛନ୍ତି ନା?
ଏ ଗାଡ଼ି।
କଣ ଭାଇ ତମ ନାଁ? କଣ ଗାଡି ଡ୍ରାଇଭର? ଗାଡି କିଏ ମାଲିକ କିଏ? କାହିଁ ଏ ଗାଡି ବେପାରରେ ଗାଡି ଲଗାଉଛ?
ଆମର ଗାଡ଼ି କଣ ଗାଡ଼ି ବୋହିଲା ଗାଡ଼ି କଣ?
ଗାଡ଼ି ଆସି ନଗେନ୍ଦ୍ରା ପ୍ରତ୍ୟେକ ଦିନ ଯାଉଛି। ଇଏ ଡେଲି ବାଲିକୁଦାରେ କଟା ହେଉଛି, ଜଗତସିଂହ ବାଲିକୁଦାରେ ପାର୍ସଲ ହେଇ ଜଗତସିଂହ ଯାଉଛି ପ୍ରତ୍ୟେକ ଦିନ ଥାନା।
ଆମ ଜଗତସିଂହପୁର ବାଲିକୁଦାରେ ଗାଈ କଟିଂ ହେଇକି ଯାଉଛି?
ଆଜ୍ଞା।
କିଛି ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ଅଛି, ବହୁତ ପ୍ରମାଣ ଅଛି। ପ୍ରମାଣ ଯୋଗୁରୁ ଆମ ପିଲାଙ୍କ ଉପରେ ଆଟାକ୍ ଫେରେ ହେଇଥିଲା। ହେଲା, ତଥାପି ତାଙ୍କୁ ମୁଁ ବିରୋଧ କରିଥିଲି, ତମେ ଗୋରୁ ଗାଡ଼ି ନିଅନି ବୋଲି। ଏବେ ରିସେଣ୍ଟ କିଛି ଦିନ ହେଲା ଗୋରୁ ଗାଡ଼ି 2-3 ମାସ ଯାଉନଥିଲା, ପ୍ରତ୍ୟେକ ଦିନ ଏବେ ଗୋରୁ ଗାଡ଼ି ରନିଂ ଚାଲିଛି।
ତେବେ ଗୋରୁ ଚୋରାଚାଲାଣ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ଏହା ଉପରେ କେବେ ରୋକ ଲଗାଉଛି ତାହା ଦେଖିବାକୁ ବାକି ରହିଲା। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।